ମୁଣ୍ଡ ଆଣି ଅଣ୍ଡା ଦେଇଛୁ।
ଫାଇନାଲି ବହୁତ ଦିନ ପରେ ଅସ୍କର ଚ୍ୟାନେଲରେ ଯେଉଁ ଭାଇ ଆମର ରିପୋର୍ଟିଂ କରନ୍ତି, ତାଙ୍କ ସହ ବାଙ୍ଗାଲୋରରେ ପାର୍କରେ ଦେଖା ହେଇଗଲା। ତ ତାଙ୍କ ଭିତରୁ କିଛି ବାଇଟ୍ ନେବା, ସେ କେମିତି ରିପୋର୍ଟିଂ କରନ୍ତି, କ'ଣ କରନ୍ତି, ତାଙ୍କ ବିଷୟରେ ସବୁ ବୁଝିବା। ଆଉ ଭାଇ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ନମସ୍କାର।
ଆପଣ ଏଇ ଯେଉଁ ଅସ୍କର ଚ୍ୟାନେଲରେ ରିପୋର୍ଟିଂ କରନ୍ତି, ଆପଣଙ୍କ ଦରମା କେତେ ମିଳୁଛି ଆଜ୍ଞା?
ଦରମା ନ ପଚାରିଲେ ଭଲ। ଦରମା ଠାରୁ କାମର ବହୁତ ପରିଶ୍ରମ। ଆମେ ଯେଉଁ କାମ କରୁଛୁ, ଦିନ ରାତି ଏକ କରିଦେଉଛୁ। ଆପଣ ଜାଣିଥିବେ, ଆମେ ହସ୍ ହସ୍ ପବନରେ ଠିଆ ହେଇ, ହାଡ଼ ହୁଡ଼ ପବନରେ ଛିଡ଼ା ହେଇ, ଘୁଡ଼ ଘାଡ଼ ହିଡ଼ ହାଡ଼ ବର୍ଷା ହେଉଥିବ, ସେ ବର୍ଷାରେ ଆମେ କେମିତି ଆମ ନ୍ୟୁଜ୍କୁ ଆପଣଙ୍କ ପାଖରେ ପହଞ୍ଚାଉ। ଏକଦମ ସଠିକ୍ ଖବର, ଏକଦମ ତାଜା ଖବର, ଆମେ ତସ୍କର ଖବର।
ହଉ ଆଜ୍ଞା, ଏଇ ପାର୍କ ଦେଖୁଛନ୍ତି, ଏଇ ପାର୍କ ବିଷୟରେ କିଛି ଗୋଟେ କୁହନ୍ତୁ ଆମ ଭିଉଅରମାନଙ୍କୁ।
ପାର୍କଟି ବହୁତ ଭଲ, କିନ୍ତୁ ଖାଲି ଏଠି ଟୁକା କଲବଲ, ଝିଅ ଗୋଟେ ବି ନାହାନ୍ତି। ସବୁ ଟୁକାମାନେ ଝିଅଙ୍କ ଅପେକ୍ଷାରେ ରହି ପ୍ରାୟ ରବିବାର ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଏକା ଏକା ଆସି ଏକା ଏକା ଘୁରି ଯାଉଛନ୍ତି। ଗୋଟେ ବି ଝିଅର ଦେଖା ପାଉନାହାନ୍ତି। କାହାକୁ ବା କହିବୁ, ଶୁଣିବ କିଏ? ସମସ୍ତେ ଏଠି ଟୁକି ପାଗଳ, ସବୁ କାଙ୍ଗାଳ, ଟୁକି ପାଗଳ।
ତ ଆପଣମାନେ ଦେଖୁଥିଲେ, ସେ ବାଇଟ୍ ଦେଉଥିଲେ, ତାଙ୍କର ଗୋଟେ ଅର୍ଜେଣ୍ଟ କଲ୍ ଆସିଲା, ସେ ପଳେଇଗଲେ। ଆଉ ଯଦି ଆପଣ ଆଉ ଗୋଟେ ପାର୍ଟ 2 ଭିଡ଼ିଓ ଚାହୁଁଛନ୍ତି ତାଙ୍କ ବାଇଟ୍ ନେବା ପାଇଁ, ତ କମେଣ୍ଟ କରନ୍ତୁ। ଆଉ ମୁଁ ଭାବୁଥିଲି ଡେଲି ବ୍ଲଗ୍ସ କରିବି ମୁଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଡେଲି ବ୍ଲଗ୍ କରିକି ପୋଷ୍ଟ କରିବି। ଆଉ